ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ପ୍ରକାର ମିଠାର ରେସିପି ଶେଆର କରିବି, ଯେଉଁଟାକି ଆପଣ କମ୍ ଜିନିଷରେ ଆଉ ସହଜରେ ବନେଇ ପାରିବେ। ଏହା ସହିତ ଆପଣ ଯେକୌଣସି ଓଷା ବ୍ରତରେ ଏହାକୁ ବନେଇକି ଭୋଗ ବି ଲଗାଇ ପାରିବେ। ଯେମିତିକି ଆଗକୁ ଜନ୍ମାଷ୍ଟମୀ, ଗଣେଶ ପୂଜା ଅଛି, ସେଥିରେ ଆପଣ ଏହାକୁ ବନେଇକି ଭୋଗ ଲଗାଇ ପାରିବେ। ଭିଡ଼ିଓଟି ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଏଥିରେ ଦେଇଦେବା ଅଧା କପ୍ ନଡ଼ିଆ କୋରା। ଏଇଠି ମୁଁ ମେଜରିଂ କପ୍ରେ ମାପିଛି, ଆପଣ ଯେକୌଣସି ଗିନା କିମ୍ବା କପ୍ ସେଟ୍ କରିନିଅନ୍ତୁ, ସବୁ ଜିନିଷ ସେଇଥିରେ ମାପି ପାରିବେ। ଯେତିକି ମୁଁ ନଡ଼ିଆ କୋରା ଦେଇଛି, ସେତିକି ଆମେ ଏଠି କ୍ଷୀର ଦେଇଦେବା, ମାନେ ଅଧା କପ୍ କ୍ଷୀର ଦେଇଦେବା। ଏହା ସହିତ ଏଥିରେ 1/4 କପ୍, ମାନେ ଗୋଟେ କପ୍ର ଚାରି ଭାଗରୁ ଭାଗେ ଦେଇଦେବା କ୍ଷୀର ସର। ଚାମଚରେ ମାପିଲେ 3-4 ବଡ଼ ଚାମଚ ହେବ କ୍ଷୀର ସର। ଯଦି ଏଇଟା ନଥାଏ, ତାହେଲେ ଆପଣ କ୍ରିମ୍ ବି ଦେଇପାରିବେ। ନହେଲେ ଆଉ କ'ଣ କରିବେ, ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି। ଏବେ ଆମେ ଏହାକୁ ଭଲ ଭାବେ ଚିକଣ କରିକି ବାଟିବା। ଏଇଠି ଚିକଣ କରିକି ନିଶ୍ଚୟ ବାଟିବେ, ନହେଲେ ଭଲ ବନିବନି ରେସିପି। ଏହାପରେ ଏହାକୁ ଆମେ ସାଇଡ଼ରେ ରଖିବା। ଆଉ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଦେଇଦେବା 3ରୁ 4 ବଡ଼ ଚାମଚ ଘିଅ। ଏଇଠି ଆପଣ ଘିଅ ହିଁ ଦେବେ, ତେଲ ଦେଲେ ଭଲ ବନିନଥାଏ। ଏବେ ଆମେ ଘିଅକୁ ହାଲକା ଗରମ କରିନେବା। ବେଶୀ ଗରମ କରିବେନି, ନହେଲେ ବେସନ ତାତିଯିବ। ହାଲକା ଗରମ ହେଲା ପରେ ଘିଅ, ଆମେ ଏଥିରେ ଦେଇଦେବା ଗୋଟେ କପ୍ ବେସନ। ଏହି ରେସିପିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଆମେ ଏଥିରେ ମେଜରମେଣ୍ଟର ଧ୍ୟାନ ରଖିବା। ସବୁ ଜିନିଷ ଯଦି ମାପିକି ବନେଇବେ, ତାହେଲେ ଭଲ ବନିବ। ଏଇଠି ମୁଁ ଗୋଟେ କପ୍ ବେସନ ନେଇଛି, ଅଧା କପ୍ କ୍ଷୀର, ଅଧା କପ୍ ନଡ଼ିଆ କୋରା, ଏହା ସହିତ 1/4 କପ୍, ମାନେ 3-4 ବଡ଼ ଚାମଚ ନେଇଛି କ୍ଷୀର ସର। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବେସନକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏଇଠି ଦେଖନ୍ତୁ, ଏଥିରେ ଯେଉଁ ବିଣ୍ଡି ପରିକା ବନିଯାଇଛି, ସେଇଟାକୁ ଏମିତି ଭାଙ୍ଗି ଭାଙ୍ଗିକି ଭାଜିବା, କାହିଁକିନା ଏଥିରେ ଆମେ ଘିଅ ଦେଇଥିଲେ, ସେଥିଲାଗି ବିଣ୍ଡି ବିଣ୍ଡି ବନିଯାଇଛି। ଏହାକୁ ଭଲ ଭାବେ ଭାଙ୍ଗିକି ଭାଜିବେ, ନହେଲେ ଭଲ ଭାବେ ମିଶିବନି ବେସନରେ। ଏହା ସହିତ ଲଗାତାର ଆପଣ ଏହାକୁ ଗୋଳଉଥିବେ, ନହେଲେ ତଳୁ ତାତିଯିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଆମେ ଫ୍ଲେମ୍କୁ ଲୋକୁ କରିଦେବା। ତାପରେ ଏହାକୁ ଭଲ ଭାବେ ଭାଜି ନେବା। ଏଇଠି ବିଲକୁଲ ବି ଛାଡ଼ିବେନି, କାହିଁକିନା ଏମିତି କଲେ ତଳୁ ତାତିଯିବ, କେଉଁଠି କଞ୍ଚା ରହିଯିବ ଆଉ କେଉଁଠି ବେଶୀ ଭାଜି ହେଇଯିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ ଗୁଡ଼ାଏ ମିଠା ରେସିପି ଆଉ ଭୋଗ ରେସିପି ମିଳିଯିବ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚେକ୍ କରିପାରିବେ। ଏହା ସହିତ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ବି ଆପଣ ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ବେସନରେ ଘିଅ ଭଲ ଭାବେ ମିଶିଗଲାଣି, ବେସନର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ପ୍ରଥମେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିଥିଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏହାପରେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ଏବେ ଆମେ ଯେଉଁ ନଡ଼ିଆ ବାଟିକି ରଖିଥିଲେ, ସେଇଟା ଏଥିରେ ଦେଇଦେବା। ଯଦି ଆପଣ ନଡ଼ିଆ ବାଟିଲା ବେଳେ କ୍ରିମ୍ କିମ୍ବା କ୍ଷୀର ସର ଦେଇନାହାନ୍ତି, ତାହେଲେ ନଡ଼ିଆ ବାଟିଲା ବେଳେ ଆପଣ 3-4 ବଡ଼ ଚାମଚ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ ଦେଇଦେବେ। ଏହା ସହିତ ବେସନ ଭାଜିବା ପାଇଁ ଯେଉଁ ଆମେ 4 ବଡ଼ ଚାମଚ ଘିଅ ନେଲେ, ସେଇଠି ଆପଣ 5 ବଡ଼ ଚାମଚ ଘିଅ ନେଇଯିବେ, ତାହେଲେ ଭଲ ବନିବ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବେ ମିଶାଇ ନେବା। ଥରଟେ ଭଲ ଭାବେ ମିଶିଗଲା ପରେ ଏଥିରେ ଆମେ ଦେଇଦେବା କେଶର ବାଲା କ୍ଷୀର। ଏଇଠି 2-3 ବଡ଼ ଚାମଚ ଗରମ କ୍ଷୀରରେ 2 ଚିମୁଟା ପାଖାପାଖି ମୁଁ ଦେଇଦେଇଥିଲି କେଶର ଆଉ ଟିକେ ଫୁଡ଼୍ କଲର୍ ଦେଇକି ରଖିଦେଇଥିଲି। ଏବେ ଆମେ ଏଥିରେ ଦେଇକି ଏହାକୁ ଭଲ ଭାବେ ମିଶାଇ ନେବା। କେଶର ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ କଲର୍ ପାଇଁ ମୁଁ ଅଳ୍ପ ଟିକେ କଲର୍ ଦେଇଥିଲି, ଯେଉଁଟାକି ପୁରା ଅପସନାଲ୍ ଅଛି। ଆପଣ ବିନା କଲର୍ ଆଉ କେଶରରେ ଏହାକୁ ବନେଇ ପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହାପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଘିଅ ଦେଉଛି, କାହିଁକିନା ଏଇଟା ଶୁଖିଲା ଲାଗୁଛି। ଆପଣ ଦେଖିକି ଦେବେ, ଯଦି ଶୁଖିଲା ଲାଗୁଥିବ ତାହେଲେ ଦେବେ, ନହେଲେ ଏଇଠି ଆପଣ ଘିଅକୁ ପୁରା ସ୍କିପ୍ କରିଦିଅନ୍ତୁ, ପଛରେ ଚାହିଁଲେ ଆପଣ ଘିଅ ଦେଇପାରିବେ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆଉ ଟିକେ ଭାଜି ନେବା, ଯେମିତିକି ଆଉ ଟିକେ ଶୁଖିଲା ଏଇଟା ଦେଖାଯିବ। ଏହାପରେ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିକି ଏହାକୁ ଥଣ୍ଡା କରିନେବା। ଏଇଠି ଆପଣ ଧ୍ୟାନ ରଖିବେ, ପୁରା ଥଣ୍ଡା କରିବେନି, ଅଧା ଥଣ୍ଡା କରିବା। ତାପରେ ଆମେ ଏଥିରେ ଅଧା ଛୋଟ ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ ଆଉ ଏଥିରେ ଦେଇଦେବା ଅଧା କପ୍ ପାଖାପାଖି ଚିନି। ଏଇଠି ମୁଁ ଚିନିକୁ ପାଉଡ଼ର କଲା ପରେ ନେଇଛି ଅଧା କପ୍। ଯେଉଁ କପ୍ରେ ଆପଣ ମାପିକି ନେଇଥିବେ ସବୁ ଜିନିଷ, ସେଇ କପ୍ରେ ମାପି ନେବେ। ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, ପୁରା ଗରମ ଥିବ ମିକ୍ସଚରଟି, ଏଥିରେ ଚିନି ଦେବେନି। ସେମିତିରେ ଚିନି ମେଲ୍ଟ ହେଇକି ଏଇଟା ପୁରା କାଦୁଆ କାଦୁଆ ବନିଯିବ, ଭଲ ଭାବେ ବାନ୍ଧିବନି। ଏହା ସହିତ ଯଦି ଆପଣ ପୁରା ଥଣ୍ଡା କରିକି ଏଥିରେ ଚିନିର ପାଉଡ଼ର ଦେବେ, ତାହେଲେ ବି ଭଲ ଭାବେ ମିଶିବନି। ସେଥିଲାଗି ଅଧାରୁ ଅଧିକ ଥଣ୍ଡା ହେଲା ପରେ ଏଥିରେ ଆପଣ ଚିନିର ପାଉଡ଼ର ଦେବେ। ଏଇଠି ଆପଣ ଚିନି ଟିକେ କମ୍ କିମ୍ବା ବେଶୀ କରିକି ନିଜ ହିସାବରେ ଦେଇପାରିବେ। ଆଉ ଏହାପରେ ଗୋଟେ ଚାମଚରେ ଆମେ ଏମିତି ଏହାକୁ ଘଷି ଘଷିକି ଭଲ ଭାବେ ମିଶାଇ ନେବା, କାହିଁକିନା ମିକ୍ସଚରଟି ଏବେ ବି ଗରମ ଅଛି। ଭଲ ଭାବେ ଥରଟେ ମିଶାଇଲା ପରେ ଆପଣ ଦେଖିବେ ଲଡ଼ୁ ବାନ୍ଧିକି, ଯଦି ଭଲ ଭାବେ ବାନ୍ଧି ଯାଉଛି ଠିକ୍ ଅଛି, ଯଦି ବାନ୍ଧୁନି, ଖୋଲି ଯାଉଛି, ବେଶୀ ଶୁଖିଲା ଲାଗୁଛି, ଆପଣ ଚାହିଁଲେ ଏଇଠି ଗୋଟେ କିମ୍ବା 2 ବଡ଼ ଚାମଚ ଘିଅ ଏଥିରେ ଦେଇକି ମିଶାଇ ପାରିବେ।
ଏହି ରେସିପିଟି ମୁଁ ଗୁଆ ଘିଅ ବା ଗାଈ ଘିଅରେ ବନେଇଛି। ଆପଣ ଚାହିଁଲେ ବନସ୍ପତି ଘିଅରେ ବି ବନେଇ ପାରିବେ, କିନ୍ତୁ ସେଥିରେ ଯଦି ଆପଣ 1-2 ଚାମଚ ଦେଇଦେବେ ଗୁଆ ଘିଅ ବନସ୍ପତି ଘିଅ ସହିତ, ତାହେଲେ ଭଲ ବାସ୍ନା ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ମିକ୍ସଚରଟି ଟିକେ ଥଣ୍ଡା ହେଲା ପରେ ହାତରେ ଥରଟେ ଭଲ ଭାବେ ଏହାକୁ ମିଶାଇ ନେବା। ଏହାପରେ ଏଥିରୁ ମୋଦକ ବନେଇ ନେବା। ଯଦି ଆପଣ ମୋଦକ ବନେଇବାକୁ ଚାହୁଁନାହାନ୍ତି କିମ୍ବା ମୋଦକ ମୋଲ୍ଡ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ଏଥିରୁ ଲଡ଼ୁ ବି ବନେଇ ପାରିବେ। ଗଣେଶ ପୂଜାରେ ବହୁତ ଗୁଡ଼ାଏ ଲଡ଼ୁ ବି ଭୋଗ ଲାଗିଥାଏ, ଆପଣ ଦେଖିଥିବେ, ସେଥିଲାଗି ଆପଣ ଏହାର ଲଡ଼ୁ ବି ବନେଇ ପାରିବେ। ମୋଦକ ବନେଇବା ପାଇଁ ମୋଦକ ମୋଲ୍ଡରେ ଅଳ୍ପ ଟିକେ ଘିଅ ଲଗାଇ ନେବା। ଏହାପରେ ଏଥିରେ ମୁଁ ଅଳ୍ପ ଟିକେ ପିସ୍ତା ଦେଇଦେଉଛି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ ଆଉ ବିନା ଡ୍ରାଏ ଫ୍ରୁଟ୍ସରେ ବି ବନେଇ ପାରିବେ। ଏହାପରେ ଏଥିରେ ଏଇ ମିକ୍ସଚରକୁ ଏମିତି ଦେଇଦେବା ଆଉ ବନ୍ଦ କରିନେବା। ପଛପଟୁ ଟିକେ କଣା କରିକି ଭିତରେ ଆପଣ ଟିକେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ, ଏଇଟା ପୁରା ଅପସନାଲ୍ ଅଛି। ଏହାପରେ ଏଥିରେ ଆଉ ଟିକେ ମିକ୍ସଚର ଏମିତି ଦେଇକି ଭଲ ଭାବେ ଦବେଇ ଦବେଇକି ଏହାକୁ ଭରିନେବା। ଯଦି ଲୁଜ୍ ରହିବ, ଆପଣ ଯେତେବେଳେ ମୋଦକ ମୋଲ୍ଡ ଖୋଲିବେ ଏଇଟା ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ମୋଦକ ଆମର କେତେ ସୁନ୍ଦର ବନିଛି। ଆପଣ ଚାହିଁଲେ ଲଡ଼ୁ ବି ବନେଇ ପାରିବେ। ମୋଦକ ବନାନ୍ତୁ କିମ୍ବା ଲଡ଼ୁ ବନାନ୍ତୁ, ଟେଷ୍ଟରେ କିଛି ଫରକ ପଡ଼ିବନି, ଖାଲି ଦେଖିବା ପାଇଁ ଟିକେ ଅଲଗା ଦେଖାଯିବ। ଏହି ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।